ପିଙ୍ଗଳା କିଏ? ପିଙ୍ଗଳା ହଉଛି ବାରବଧୂ। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ପିଙ୍ଗଳାର ଅଭିସାର। ପିଙ୍ଗଳା ହଉଛି ବାରବଧୂ। ପିଙ୍ଗଳା ଆଉ କେଉଁ ଦୀପ ଜାଳିବ ନାହିଁ ବୋଲି ସେ କହିଛି? କେଉଁ ଦୀପରେ? ନା ହଉଛି କଣ ନା ଜ୍ଞାନ ଦୀପ ନା କେଳି ଦୀପ? ହଁ, ରାଇଟ, କେଳି ଦୀପ ଆଉ ଜାଳିବ ନାହିଁ। ପିଙ୍ଗଳାର ରସିକ ନାଗରକୁ କି ଅଭିନୟ ଦେଖାଉଥିଲା? କେଉଁ ନାଟର? ନା ପୀରତିର ଅଭିନୟ। ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ଦେଖ। ନା ମରତର ପଥରେ ଅମର ବନ୍ଧୁ ଅନ୍ତରେ ବିମୋହିତ କାହା ଉଦ୍ଦେଶ୍ୟରେ କହିଛି? କାହା? ସେ ପିଙ୍ଗଳାର ପ୍ରେମିକ ନା ନବନ ଯୁବ ରସକ ନାଗର ପରମ ପୁରୁଷ? କଣ ସେ ପରମ ପୁରୁଷ ବିଷୟରେ କହିଛନ୍ତି। 5 ନମ୍ବର କ୍ୱେଶ୍ଚନ ରହିଛି ନା ମୁକ୍ତା କେଉଁଠି ଫଳେ? କେଉଁଠି? ନା ସୁକ୍ତି ଗର୍ଭରେ ମୁକ୍ତା ଫଳେ। ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ଦେଖ। କଲିକତା ଆମଦାନୀ ଆମ ମାଲ ମଧ୍ୟରୁ କିଏ ପ୍ରଧାନ ଥିଲା? କଣ? ଧୂଆଁ ପତ୍ର ପ୍ରଧାନ ଥିଲା। ସଭ୍ୟ ଜମା ଲାଗିଲା। ମହାଜନ ବାବୁ ବଳରାମ ଜଳଙ୍କର ମହାଜନ ବଳରାମ ଜଣେ ସୌଦାଗର କେଉଁ ମୋହର କିଣିଥିଲେ? କଣ? ଆକବରୀ ମୋହର। ଆକବରୀ ମୋହର ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆକବରୀ ମୋହର କିଣିଥିଲେ। ବାବୁ ବଳରାମଙ୍କ ଚାକର ନାମ କଣ ଥିଲା? କଣ ଥିଲା ନା ହଉଛି କଣ? ବିଦ୍ୟା। ବିଦ୍ୟା। ବାବୁ ବଳରାମଙ୍କ ଚାକର ନାଁ ବିଦ୍ୟା ଥିଲା। କେଉଁ ହୁକାରେ ବାବୁ ବଳରାମ ବଳ ଗୁଡାକୁ କ୍ଷୟ କଣ ଖାଉଥାନ୍ତି? କଣ ନା କଣ ରୂପା ବନ୍ଧା ନା ତମ୍ବା ବନ୍ଧା, ପିତ୍ତଳ ବନ୍ଧା, ରୂପା ବନ୍ଧା? କଣ? ରୂପା ବନ୍ଧା ହୁକାରେ ହେଲା। ରୂପା ବନ୍ଧା ହୁକାରେ ସେ କିଏ ବାବୁ ବଳରାମ ଖାଉଥିଲେ। ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ଦେଖ। ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? କେଉଁ ଦିବସର? ନା 14 ଅଗଷ୍ଟ 1947, ମାନେ 15 ଅଗଷ୍ଟ ହେବାକୁ ଯାଉଥିବା ପୂର୍ବ ରାତିରେ। ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? କଣ? ରାୟ ବାହାଦୁର। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ସୋମନାଥ କେଉଁ ଉପାଧି ପାଇଥିଲେ? ନା ରାୟ ବାହାଦୁର। ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟ ବାହାଦୁର କିପରି ଯୁଦ୍ଧ କରିଥିଲା? କିପରି? ନା ସୁଖିନ୍ଦ ଶଳାକ ରୂପେ। ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ନେକ୍ସଟ କ୍ୱେଶ୍ଚନ। ବାରହର କେଉଁ କଥା ଘରେ ଭିତରେ ପ୍ରତ୍ୟେକ ଅନ୍ଧାର ଘରେ ଶୁଣୁଥିଲା? କଣ? ବାହାରର କଣ କୋଳାହଳ। ବାହାର ଯୋଉ ଘର ବାହାରେ କୋଳାହଳ ହଉଥିଲା, ସେଥିପାଇଁ ଘର ଭିତରେ ପୁରା କୋଳାହଳ ଥରେଇ ଉଠୁଥିଲା। ପଟୁଆର ଅଗ୍ରଣୀ କିଏ ଥିଲା? ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ପଟୁଆର ଅଗ୍ରଣୀ କିଏ ଥିଲା? ନା ବିଜୟ ଥିଲା। ନେକ୍ସଟ, ନାରାୟଣ ସାହା ଗଳ୍ପଟି କେଉଁ ସମୟର କଥା କୁହାଯାଇଛି? କେଉଁ ସମୟରେ? ନା ଖ୍ରୀଷ୍ଟମାସ ଛୁଟିର ହେଲା। ନେକ୍ସଟ କ୍ୱେଶ୍ଚନ କଣ ହେଇଛି ଦେଖ। ନା ଭାରତର ଭୂମିର ଅସଂଖ୍ୟ ପୁଣ୍ୟ କଣ କାଙ୍ଗଳ ଜନତାର ଦୃଶ୍ୟ କେଉଁଠି ଥିଲା? ନା କଣ ବନାରସ। ବନାରସ। ବନାରସର କେଉଁ ମନ୍ଦିର ଅବସ୍ଥିତ? କେଉଁ ନା କଣ? ପିଲାମାନେ, ଏଇଟା କମେଣ୍ଟ, କୋଉ ମନ୍ଦିର ଅଛି? ନା ହତଶ୍ରୀ ସଭ୍ୟତା ଡଷ୍ଟବିନ୍ ବୋଲି କାହାକୁ କୁହାଯାଇଛି? କାହାକୁ? ନା ଡାଲମଣ୍ଡିକି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ କଣ ଦେଇଛି? ନା ଗଙ୍ଗା କେଉଁ ରଙ୍ଗର ପାଣି ଲାଲ ଲାଲ ଲାଗୁଛି? କେଉଁ ରଙ୍ଗର? ନା ଗହମ କଲର। ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ଦେଖ। କି କେଉଁ ରୋଗରୁ ମୁକ୍ତି ପାଇବା ପାଇଁ ଫଳେ କଚ୍ଛପ ମାଂସ ଖାଇବାକୁ କହିଥିଲେ? କେଉଁ ମାଂସ? ନା ଗଣ୍ଠି ବାତ। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟଟା, ଗଣ୍ଠି ବାତ। ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରିତ କରିଛି? କେଉଁ ତ? ନା ବୁର୍ଦୁ। ବୁର୍ଦୁ ଶବ୍ଦଟି ଉଚ୍ଚାରଣ କରିଛି। କେଉଁ ବାଧ୍ୟତାରୁ ସେ ମୁକ୍ତ ହେବା ଜରୁରୀ ବୋଲି ରାଜା କହିଛନ୍ତି? କେଉଁ? ସେ ବୁର୍ଦୁ ସଭ୍ୟତାରୁ ହେଲା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ ଅଛି? ରାଜାଙ୍କର କୋଳରେ ପାଚରକ ସହକାରୀ କଣ ବିଛାଇ ଦେଇଥିଲେ? କଣ ନା ମନ୍ତ୍ରୀଙ୍କ ପଗଡି ଆଣି ରାଜାଙ୍କର ପାଦ ତଳେ ରଖିଦେଇଥିଲେ। ରାଜାଙ୍କ ଧମକ କେଉଁଭଳି ସଭା ଉଦ୍ଗାର କେଉଁ କାନ୍ଦଣାକୁ ଉଚ୍ଛିତ କରିଥିଲା? କେଉଁ? ନା ବୁଲଡୋଜର। ପିଲାମାନେ, ଆମେ 50ଟି ଏମସି କ୍ୱେଶ୍ଚନ ଆଲୋଚନା କରିଦେବେ। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଆଉ 50ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଉ ତା ସହିତ ଏକ ମାର୍କିଆ କ୍ୱେଶ୍ଚିନ୍ ବି ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଓକେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Okay, thank you so much. Vande ଉତ୍କଳର ଜନନୀ।